ମୋଦି ସରକାରଙ୍କ ଦ୍ୱାରା ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ଆସିଯାଇଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ ମିଳିବ 12,000 ଟଙ୍କା ସିଧା ଆପଣଙ୍କ ବ୍ୟାଙ୍କ ଖାତାରେ। ଯାହାଦ୍ୱାରା ଆପଣଙ୍କ ପାଖରେ ଯଦି ଆଧାର କାର୍ଡ ଅଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣ କେମିତି ଆଧାର କାର୍ଡ ବନେଇ ସେ ବିଷୟ ନେଇ ମଧ୍ୟ ଆପଣଙ୍କୁ ଆମ ଟିମ୍ କିଛି ଅପଡ଼େଟ୍ ଦେଇପାରିବ। ଯେଉଁ ବହୁତ ବଡ଼ ଖୁସି ଖବର କହିବାକୁ ଗଲେ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ 12,000 ଟଙ୍କା ମୋଦି ସରକାର ଦେଉଛନ୍ତି, ଯାହା ଆପଣ ପୁରା ଫୁଲ୍ ପ୍ରମାଣ ସହିତ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ହଁ, ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥି ଓ ଆପଣ ଫ୍ୟାମିଲି ପାଖରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ 12,000 ଟଙ୍କା ସିଧାସଳଖ ତାଙ୍କ ଆକାଉଣ୍ଟରେ ପାଇପାରିବେ। ଦେଖନ୍ତୁ, ମୋଦି ସରକାରଙ୍କ ଦ୍ୱାରା ଯେଉଁ ବହୁତ ବଡ଼ ସ୍କିମ୍ ଚାଲୁ କରାଯାଇଛି, ଯାହାଦ୍ୱାରା ଆପଣ ଜାଣିପାରିଥିବେ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ 12,000 କେମିତି କ'ଣ ମିଳିବ। କାରଣ ମୋଦି ସରକାର ଚାହୁଁଛନ୍ତି ଦେଶର ସ୍ୱଚ୍ଛତା ରଖିବା ପାଇଁ, ଯାହା ସ୍ୱଚ୍ଛ ଅଭିଯାନ ଚାଲୁ କରିଥିଲେ। କାରଣ ଆପଣ ଜାଣିପାରିଥିବେ, ଆପଣ ଯଦି ଆପଣଙ୍କର ଲାଟ୍ରିନ୍ ବା ଶୌଚାଳୟ ନାହିଁ, ତାହେଲେ ଆପଣ ତୁରନ୍ତ ଶୌଚାଳୟ ବନେଇ ଆପଣଙ୍କୁ 12,000 ଟଙ୍କା ଆପଣଙ୍କୁ ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ମିଳିପାରିବ। କାରଣ ବହୁତ ବଡ଼ ଖୁସି ଖବର, ଆପଣ ବର୍ତ୍ତମାନ ଆପଣଙ୍କର ଶୌଚାଳୟ ଅଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। କାରଣ ଆମେ ଜାଣିବା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେତେ ଶୌଚାଳୟ ବନେଇ ସାରିଲେଣି ଓ ଆପଣ କେତେ ଶୌଚାଳୟ ୟୁଜ୍ କରୁଛନ୍ତି ନା ନାହିଁ, ସେ ବିଷୟ ନେଇ ପୁରା ଡିଟେଲ୍ସରେ ଜାଣିବା। ବହୁତ ବଡ଼ ଖୁସି ଖବର କହିବାକୁ ଗଲେ, କାରଣ ଅନ୍ୟ ଦେଶରେ ହେଉ କି ଅନ୍ୟ ଜାଗାରେ ହେଉ, କାରଣ ଶୌଚାଳୟ ନିଜେ ବନାନ୍ତି ଓ ନିଜର ସେଫ୍ଟି ପାଇଁ। କିନ୍ତୁ ଓଡ଼ିଶାରେ ହେଉ କି ଭାରତରେ ହେଉ, ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ପଇସା ଦେଉଛନ୍ତି। ଆପଣ ଶୌଚାଳୟ ବନେଇ ନିଜର ସ୍ୱଚ୍ଛତା ରକ୍ଷା କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ବେନିଫିଟ୍ ହେଇପାରିବ। ଦେଖନ୍ତୁ, ଆପଣ କ'ଣ କରିବେ? ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣ ନିଶ୍ଚୟ ଶୌଚାଳୟ ବନେଇକିରି ସିଧାସଳଖ ସରକାରଙ୍କ ଦ୍ୱାରା 12,000 ଟଙ୍କା ପାଇପାରିବେ। ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଏଇ ଯୋଜନା, ଯେଉଁ ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା ଚାଲୁ ହୋଇଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ନ ଚାଲୁ ହୋଇଛି, ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତ ଯାଇ ମଧ୍ୟ ଅଭିଯୋଗ କରିପାରିବେ, ଯାହାଦ୍ୱାରା ତୁରନ୍ତ ଆପଣଙ୍କ ପଞ୍ଚାୟତରେ ଏଇ ଯୋଜନାଟି ଚାଲୁ କରାଯାଇପାରିବ। ଆପଣଙ୍କୁ ସିଧାସଳଖ 12,000 ଟଙ୍କା ମିଳିପାରିବ। ଆପଣ ଏହାର ଯେଉଁ ଡକୁମେଣ୍ଟ ଅଛି, ଆପଣ ପୁରା ପଞ୍ଚାୟତ ଅଫିସରେ ହିଁ ଭରିଦେବେ, ଯାହାଦ୍ୱାରା ଆପଣ କିଛି କରିବାକୁ ପଡ଼ିବନି। ଆପଣ ସିଧାସଳଖ ଲାଟ୍ରିନ୍ ଓ ଶୌଚାଳୟ ବନେଇବେ, ଯାହାଦ୍ୱାରା ଆପଣଙ୍କୁ ସିଧାସଳଖ ଆକାଉଣ୍ଟକୁ ଆଧାର କାର୍ଡ଼ ଅଛି ଯଦି ଆପଣଙ୍କୁ ପଇସା ଆସିପାରିବ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏମିତି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ।